ବନ୍ଧୁଗଣ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କର ଦ୍ୱିତୀୟ ବିବାହକୁ ନେଇ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ପୁଣି ଦ୍ୱିତୀୟ ବିବାହ କଲେ ବର୍ଷା ପ୍ରିୟଦର୍ଶିନୀ, ଏମିତିକି ଯେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହା ପଛରେ କ'ଣ ରହିଛି ପ୍ରକୃତ କାରଣ, ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ନିକଟରେ ଅନୁଭବଙ୍କର ଦ୍ୱିତୀୟ ବିବାହକୁ ନେଇ ବେଶ ଚର୍ଚ୍ଚାର ବିଷୟ ପାଲଟିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରାଗଲା କି ଏହି ଫଟୋ ଗୁଡ଼ିକ ହେଉଛି ଅନୁଭବଙ୍କର ଆଗାମୀ ଚଳଚ୍ଚିତ୍ରର ସୁଟିଂ ସେଟ୍ର ଫଟୋ, ଯାହାକି ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ଫିଲ୍ମର ନାଁ ରହିଥିଲା ଲଭ୍ ଇନ୍ ଲଣ୍ଡନ। ଏବଂ ବର୍ତ୍ତମାନ ସମୟରେ ବର୍ଷାଙ୍କର ଏମିତି କିଛି ଫଟୋ ଯାହାକି ବେଶ ଭାଇରାଲ ହେବାରେ ଲାଗିଛି। ଆପଣମାନେ ମଧ୍ୟ ସେହି ଫଟୋ ଗୁଡ଼ିକ ଦେଖିବାକୁ ପାଇଯାଇଥିବେ, ଯେଉଁ ଫଟୋରୁ ଜଣାପଡ଼ୁଛି କି ବର୍ଷା ବଧୂ ବେଶରେ ନଜର ଆସୁଛନ୍ତି। ତେବେ ପ୍ରକୃତରେ କ'ଣ ରହିଛି ଏହା ପଛର ପ୍ରକୃତ କାରଣ, କ'ଣ ପାଇଁ ବର୍ଷା ଏମିତି ନଜର ଆସିଛନ୍ତି କି ଆପଣମାନଙ୍କୁ କ'ଣ ମନେ ହେଉଛି, ପ୍ରକୃତରେ କ'ଣ ବର୍ଷା ଦ୍ୱିତୀୟ ବିବାହ କରିବେ? ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇ ପାରିବେ। ତେବେ ପ୍ରକୃତ କାରଣ କ'ଣ ରହିଛି ସବୁକିଛି ଜାଣିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ବର୍ଷାଙ୍କୁ ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖିବେ। ତାହେଲେ ବନ୍ଧୁଗଣ, ଆମର ପ୍ରିୟ ଅଭିନେତ୍ରୀ ବର୍ଷା ବେଶରେ ତାଙ୍କର କିଛି ବଧୂ ବେଶର ଫଟୋ ବର୍ତ୍ତମାନ ସମୟରେ ବେଶ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ସୋସିଆଲ ମିଡ଼ିଆରେ ମଧ୍ୟ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଫଟୋ ଗୁଡ଼ିକ ବର୍ଷା ନିଜେ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଛନ୍ତି ଏବଂ ସେଥିରେ କିଛି ବି ଏତେ ଭାବରେ ସ୍ପଷ୍ଟ ଭାବରେ ଜଣାଇ ନାହାନ୍ତି। କିନ୍ତୁ ଆମେ ଆପଣମାନଙ୍କୁ ସ୍ପଷ୍ଟ କରାଇ ରଖୁଛୁ କି ଏହି ଫଟୋ ଗୁଡ଼ିକ ବର୍ଷାଙ୍କର ବହୁତ ପୁରୁଣା ଫଟୋ, ବର୍ଷା ନିଜେ ସେୟାର କରିଛନ୍ତି।